ମହାନଦୀ ବିବାଦ ସମାଧାନ ବୈଠକ ଆଜି ବସିବ। ମହାନଦୀ ସମସ୍ୟାର ସମାଧାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ଲୋକସେବା ଭବନରେ ଏ ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଏ ବୈଠକରେ ମହାନଦୀକୁ ନେଇ ଓଡ଼ିଶା-ଛତିଶଗଡ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ମାନସମନ୍ଥନ କରାଯିବ। ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ଥିବାରୁ ସମାଧାନର ବାଟ ଫିଟିବ ବୋଲି ଆଶା ବଢ଼ିଛି। ଉଚ୍ଚସ୍ତରୀୟ କମିଟିରେ ସବୁ ଦଳର ସଦସ୍ୟ ରହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗଠିତ କମିଟିରେ ବିଜେପି, ବିଜେଡି, କଂଗ୍ରେସର ପ୍ରତିନିଧି ସାମିଲ ଅଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସରକାରୀ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ, ବିଜେଡିର ବରିଷ୍ଠ ବିଧାୟକ ନିରଞ୍ଜନ ପୂଜାରୀ, ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଏହି ଉଚ୍ଚସ୍ତରୀୟ କମିଟିର ସଦସ୍ୟ ଅଛନ୍ତି। ଏ କମିଟି ମହାନଦୀ ଜଳ ସମ୍ବନ୍ଧୀୟ ସମସ୍ତ ଦିଗକୁ ନେଇ ପରୀକ୍ଷା କରିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କମିଟି ବର୍ତ୍ତମାନ ଗଠନ କରାଯାଇଛି। ମହାନଦୀ ଜଳ ବିବାଦ ସମାଧାନର ଖୁବ୍ ଶୀଘ୍ର ବାଟ ଫିଟିବ ବୋଲି ସମସ୍ୟାର କୁହାଯାଉଛି, କାରଣ ଆଜି ମହାନଦୀ ସମସ୍ୟାର ସମାଧାନ ପାଇଁ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ସବୁ ଦଳର ନେତାମାନଙ୍କୁ ନେଇ ଏହି କମିଟି ଗଠନ କରାଯାଇଛି। ଲୋକସେବା ଭବନରେ ଏହି ବୈଠକ ବସିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ, କାରଣ ଏହି କମିଟିର ଅଧ୍ୟକ୍ଷତା କରିବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତାଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରାଯାଇଛି। ଏ ବୈଠକରେ ମହାନଦୀକୁ ନେଇ ଓଡ଼ିଶା-ଛତିଶଗଡ ମଧ୍ୟରେ ଯେଉଁ ବିବାଦ ବର୍ଷ ବର୍ଷ ଧରି ଲାଗି ଆସିଛି, ତାର କିଭଳି ସମାଧାନ ଖୁବ୍ ଶୀଘ୍ର କରାଯିବ, ସେଥିପାଇଁ ଏହି ବୈଠକରେ ମାନସମନ୍ଥନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ସୂଚନା, କେତେବେଳେ ବୈଠକ ବସିବ? କାରଣ ବର୍ଷ ବର୍ଷ ଧରି ଲାଗି ଆସିଥିବା ଇଏ ବିବାଦର ସମାଧାନ ହେବାର ଗୋଟେ ବାଟ ଫିଟିବ ବୋଲି ଆଶା କରାଯାଉଛି। ଏହି ବୈଠକ ମାଧ୍ୟମରେ କିଛି ମାନସମନ୍ଥନ କରାଯିବ। ବୈଠକ କେତେବେଳେ ବସିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ମହାନଦୀ ସମସ୍ୟାର ଯେଉଁ ଲାଗି ରହିଛି, ତାର ବାଟ ଫିଟିବା ପାଇଁ ଗୋଟେ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଯଦି ବା ମାମଲା ଟ୍ରିବ୍ୟୁନାଲରେ ଅଛି, କିନ୍ତୁ ଆପୋଷ ବୁଝାମଣା ମାଧ୍ୟମରେ ଏହାର ସମାଧାନ ବାଟ ବାହାରିବ। କାରଣ ଟ୍ରିବ୍ୟୁନାଲରେ ଗଲେ ହୁଏତ ବିଳମ୍ବ ହୋଇପାରେ, ନ୍ୟାୟ ନ ମିଳିପାରେ। ତ ସେଥିପାଇଁ ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ଦୁଇ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଥିପାଇଁ ଦୁଇ ରାଜ୍ୟ ମନସ୍ଥ କରିଛନ୍ତି ଯେ ଆପୋଷ ବୁଝାମଣା ଭିତରେ ଏହି ମାମଲାର ସମାଧାନ କରିବା ପାଇଁ। ଏବଂ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଏକ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ 7 ଜଣ ମେମ୍ବର ଅଛନ୍ତି। ସବୁ ରାଜନୈତିକ ଦଳ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ଏଥିରେ ସାମିଲ କରାଯାଇଛି। 3 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏହା ସହିତ ବିଜେପିର ଜଣେ ବିଧାୟକ ଅଛନ୍ତି, ଜୟନାରାୟଣ ମିଶ୍ରା ଅଛନ୍ତି, ସରକାରୀ ଦଳ ମୁଖ୍ୟ ସଚେତକ ମଧ୍ୟ ଅଛନ୍ତି ଏବଂ ଏପଟେ ସୋଫିଆ ଫିରଦୋସ ଯିଏ କଂଗ୍ରେସର ବିଧାୟିକା, ସେ ମଧ୍ୟ ଅଛନ୍ତି। ଏବଂ ସବୁ ଦଳର ମତାମତ ନିଆଯାଇକରି ଏ ବୈଠକ, ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିବ ଆଜି, ସବୁ ବିଧାୟକର ମତାମତ ନିଆଯିବ, ସବୁ ଦଳର ମତାମତ ନିଆଯିବ। ମତାମତ ଆଧାରରେ ହିଁ ଏ ମାମଲା କେମିତି ସମାଧାନ ହୋଇପାରିବ ସେ ନେଇକି ରାଜ୍ୟ ସରକାର ପ୍ରୟାସ କରିବେ। ଏବଂ ଯେଉଁ ବୈଷୟିକ ସ୍ତରରେ, ଯେଉଁ ପ୍ରଶାସନିକ ସ୍ତରରେ ହେଉ କିମ୍ବା ବୈଷୟିକ ସ୍ତରରେ ହେଉ, ଯେଉଁ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି ସମାଧାନ ବାଟ ବାହାରିବା ପାଇଁ, ଏଇ ଯେଉଁ ଉଚ୍ଚସ୍ତରୀୟ କମିଟି ଯେଉଁ ଦିଗ୍ଦର୍ଶନ ଦେବ, ଯେଉଁ ନୀତିଗତ ନିଷ୍ପତ୍ତି ନେବ, ସେଇ ନୀତିଗତ ନିଷ୍ପତ୍ତିକୁ ରାଜ୍ୟ ସରକାର ଆଗକୁ ବଢ଼ିବେ ଏବଂ ଦୁଇ ରାଜ୍ୟ ଭିତରେ ଏଇ ଯେଉଁ ବିବାଦ ଲାଗି ରହିଛି, ଏ ବିବାଦର କେମିତି ସମାଧାନ ହେବ ସେ ନେଇକି ଗୋଟେ ପ୍ରକାର ବାଟ ବାହାରିବ। ଏବଂ ରାଜ୍ୟ ସରକାର କ'ଣ କ'ଣ ବର୍ତ୍ତମାନ ସମୟରେ ପ୍ରସ୍ତୁତି ତୟାରୀ କରିଛନ୍ତି ଯେ ମହାନଦୀ ସମସ୍ୟାର ସମାଧାନ ପାଇଁ, ଏ କମିଟି ଏହାକୁ ତର୍ଜମା କରିବ ଯେ ବାସ୍ତବରେ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କିଭଳି ଏହାକୁ ସମାଧାନ କରାଯାଇପାରିବ ଏବଂ ଛତିଶଗଡ଼ ସରକାର ପାଖରେ ଯେଉଁ ଦାବି ରାଜ୍ୟ ସରକାର ରଖୁଛନ୍ତି, ସେ ଦାବିର ଯଥାର୍ଥତା କେତେ, ଏ କମିଟି ହିଁ ତାକୁ ନେଇକି ନିର୍ଯାସ ବାହାର କରିବ। ଏ କମିଟି ଆକୁ ନେଇକି ମାନସମନ୍ଥନ କରିବ। ବାସ୍ତବିକ ଯେଉଁ ପାଣି ଆସୁଛି, କେତେ ପାଣି ରାଜ୍ୟକୁ ଆବଶ୍ୟକତା ପଡ଼ୁଛି ଏବଂ ଯେଉଁ ପାଣି ଆସୁଛି ତାକୁ କେମିତି କାମରେ ଲଗାଯାଇପାରିବ। କାରଣ ଗ୍ରୀଷ୍ମ ଦିନେ ଆମେ ଦେଖୁଛେ ମହାନଦୀର ପାଣି ପୁରାପୁରି ଶୁଖି ଯାଉଛି। ତ କେଉଁଠି ନା କେଉଁଠି ତାକୁ କେମିତି ଷ୍ଟୋରେଜ୍ କରାଯାଇପାରିବ ଏବଂ ଯେଉଁ ଯେତିକି ସଂଖ୍ୟାରେ ପାଣି ଆସିବା କଥା ସେତିକି ଆସୁଛି ନା ବ୍ୟାରେଜରେ ଅଟକା ଯାଉଛି, ତାକୁ ନେଇକରି କମିଟି ମଧ୍ୟ ମାନସମନ୍ଥନ କରିବ ଯେ ବାସ୍ତବରେ ଛତିଶଗଡ଼ ସରକାର ଯେଉଁ ବନ୍ଧ, ଯେଉଁ ବ୍ୟାରିକେଡ୍ କରିଛନ୍ତି, ତ କେଉଁଟା କେଉଁଠି ସେ ବ୍ୟାରେଜ୍ ମାଧ୍ୟମରେ ଯେଉଁ ପାଣି ଆସିବା କଥା ସେ ପାଣି ବର୍ତ୍ତମାନ ସମୟରେ ଆସୁନାହିଁ। ତ ପାଣି ଆସିବାରୁ ଓଡ଼ିଶାର ଚାଷୀ ଅନେକ ସମୟରେ ହଇରାଣ ହେଉଛନ୍ତି। ଯେ ରାଜ୍ୟ ସରକାର କ'ଣ ପ୍ରୟାସ କରିଛନ୍ତି, କିଭଳି ଭାବରେ ଛତିଶଗଡ଼ ସରକାର ପାଖରେ ଦାବି ରଖିବେ ଯେ କେତେ ପାଣି ରାଜ୍ୟକୁ ଆବଶ୍ୟକତା ରହିଛି, ସେଇ ଆଧାରରେ ହିଁ ଏ କମିଟି ନିଷ୍ପତ୍ତି ନେବ। ଏଇ ଦାବିକୁ ନେଇକି ମଧ୍ୟ ସରକାର ଛତିଶଗଡ଼ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ। ପର ମୁହୂର୍ତ୍ତରେ ଛତିଶଗଡ଼ ମଧ୍ୟର ଯେଉଁ ତାଙ୍କର ଯେଉଁ କମିଟି ଗଠନ କରାଯାଇଛି, ଦୁଇ ରାଜ୍ୟର ଯେଉଁ ଆପୋଷ ବୁଝାମଣା ମାଧ୍ୟମରେ ଏ ଯେଉଁ ମହାନଦୀ ବିବାଦର ହୁଏତ ସମାଧାନ ହୋଇପାରେ। କାରଣ ଆ ପୂର୍ବରୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯେ ଉଭୟ ରାଜ୍ୟ ଚାହୁଁଛନ୍ତି ଯେ ଆପୋଷ ବୁଝାମଣା ମାଧ୍ୟମରେ ଏଇ ଯେଉଁ ଦୀର୍ଘ ଦିନ ଧରି ଯେଉଁ ମାମଲା ଚାଲିଛି ତାକୁ ସମାଧାନ କରାଯାଉ। କାରଣ ଯଦି ସମାଧାନ ହେଉନାହିଁ ତାହେଲେ ଦୁଇ ରାଜ୍ୟ କେଉଁ ନା କେଉଁଠି ଚାଷୀମାନେ ହଇରାଣ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି। ଆଉ ସବୁଠୁ ବେଶୀ ହଇରାଣ ହେଉଛନ୍ତି ଓଡ଼ିଶାର ଚାଷୀ, ଓଡ଼ିଶାର ଲୋକମାନେ। କାରଣ ମହାନଦୀ ଓଡ଼ିଶାର କୁହାଯାଉଛି ଜୀବନ ରେଖା, ଏବଂ ଯେତେବେଳେ ଜୀବନ ରେଖାରେ ପାଣି ଆସୁନାହିଁ ଏବଂ ଯେତେବେଳେ ଚାଷୀଟିଏ ଚାଷ କାମ କରିପାରୁନାହିଁ, ଗ୍ରୀଷ୍ମ ଦିନେ ମହାନଦୀ ଶୁଖିଲା ପଡ଼ୁଛି, ତ କେଉଁଠି ନା କେଉଁଠି ଲୋକମାନେ ହଇରାଣ ହେଉଛନ୍ତି।
ନିହାତି ଭାବରେ।
ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଉଭୟ ରାଜ୍ୟ, ଉଭୟ ଛତିଶଗଡ଼ କଥା କୁହାଯାଉ ଏବଂ ଓଡ଼ିଶା କଥା କୁହାଯାଉ, ଉଭୟ ରାଜ୍ୟ କିଭଳି ଦୁଇ ଜଣ ମିଶିକରି।
ନିହାତି। ତେବେ ସରୋଜ, ଇଏ ଯେତେବେଳେ ଆଜିଠାରୁ ଏ ବୈଠକ ବସିବ, କିନ୍ତୁ ଯେତେବେଳେ ଇଏ କମିଟି ଗଠନ କରାଯିବାର ନିଷ୍ପତ୍ତି ଆସିଲା କିଛି ଦିନ ପୂର୍ବରୁ, ସେତେବେଳେ ମଧ୍ୟ ଆମେ ଆଲୋଚନା କରୁଥିଲୁ, କିଛି ବୁଦ୍ଧିଜୀବୀଙ୍କର ମତାମତ ସରୋଜ ନିଆଯାଇଥିଲା ଯେ ସେମାନଙ୍କର କହିବା କଥା ଥିଲା ଯେ କେବଳ ଇଏ କମିଟି ନେତା ମନ୍ତ୍ରୀମାନଙ୍କୁ ନେଇ ଗଠନ କରାଯାଇଛି, ତେଣୁ କିଛି ଆବଶ୍ୟକତା ମଧ୍ୟ ରହୁଛି, ମତାମତ ମଧ୍ୟ ନେବାର ଆବଶ୍ୟକତା ରହୁଛି। ଯେଉଁମାନେ ମହାନଦୀ ଜଳକୁ ନେଇ ସୁରକ୍ଷା ମଞ୍ଚ ଯେଉଁ ରହିଛି, ସେମାନେ ବୁଦ୍ଧିଜୀବୀ ଯେଉଁମାନେ ବର୍ଷ ବର୍ଷ ଧରି ଏ ବାବଦରେ କାମ କରି ଆସିଛନ୍ତି, ଆନ୍ଦୋଳନ କରି ଆସିଛନ୍ତି, ତେଣୁ ସେମାନଙ୍କର ମତାମତର ମଧ୍ୟ ଆବଶ୍ୟକତା ରହୁଛି। ତେଣୁ ପରବର୍ତ୍ତୀ ସମୟରେ ବୈଠକ ଶେଷ ହେଲା ପରେ ଆପଣ ମଧ୍ୟ ପ୍ରତିକ୍ରିୟା ରଖିବାକୁ ଚାହିଁବେ ନେତାମାନଙ୍କର, ମନ୍ତ୍ରୀମାନଙ୍କର, ଯେ ସେମାନଙ୍କର ମତାମତ ଗ୍ରହଣ କରାଯିବ କି ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ଆଗକୁ ଆଲୋଚନା ବଢ଼ିବ, ଗ୍ରାଉଣ୍ଡକୁ ସେମାନେ ଯିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରିଛନ୍ତି ଯେ ଏ କେମିତି ଆପୋଷ ବୁଝାମଣା ଭିତରେ ଏଇ ଦୀର୍ଘ ଦିନର ମାମଲାକୁ ସମାଧାନ କରିବା ପାଇଁ ସବୁ ବର୍ଗର ଲୋକଙ୍କର ମତାମତ ନିଆଯିବ। ଆପଣ ଦେଖିବେ ଏ ଯେଉଁ କମିଟି ଫର୍ମେସନ କରାଯାଇଛି, ମହାନଦୀ ଯେଉଁଠୁ ଆରମ୍ଭ ହୋଇଛି ମହାନଦୀ ଶେଷ ପର୍ଯ୍ୟନ୍ତ, ମହାନଦୀ ଦେଇକି ଯାଇଥିବା ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ଜିଲ୍ଲା ଗୁଡ଼ିକର ଯେଉଁମାନେ ଜନପ୍ରତିନିଧି, ଆପଣ ଦେଖିବେ ଜୟନାରାୟଣ ମିଶ୍ର କଥା କୁହନ୍ତୁ, ସମ୍ବଲପୁରର ବିଧାୟକ ଅଛନ୍ତି, ସୋଫିଆ ଫିରଦୋସ ଏପଟେ କଟକର ବିଧାୟକ ଅଛନ୍ତି, ଏପଟେ ଦେଖିବେ ପୂର୍ତ୍ତ ମନ୍ତ୍ରୀ ମଧ୍ୟ, ରାଜସ୍ୱ ମନ୍ତ୍ରୀ ମଧ୍ୟ ଅଛନ୍ତି, ସମ୍ପଦ ସ୍ୱାଇଁ ଯେ ଶିଳ୍ପମନ୍ତ୍ରୀ ସେ ମଧ୍ୟ ଅଛନ୍ତି, ଏପଟେ ସରୋଜ ପ୍ରଧାନ ଯିଏ ରହିଛନ୍ତି ସରକାର ଦଳ ମୁଖ୍ୟ ସଚିବ ସେ ମଧ୍ୟ ଅଛନ୍ତି, ଏପଟେ ଦେଖିବେ ବିଜେଡ଼ିର ବରିଷ୍ଠ ବିଧାୟକ ନିରଞ୍ଜନ ପୂଜାରୀ ସେ ମଧ୍ୟ ଅଛନ୍ତି।
ହୁଁ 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 ହୁଁ
ମହାନଦୀ ଯେଉଁ ଜିଲ୍ଲା ଗୁଡ଼ିକ ଟଚ୍ କରିକି ଯାଇଛି ସେଇ ଜିଲ୍ଲାର ଜନପ୍ରତିନିଧିମାନଙ୍କୁ ନେଇକରି ଏ କମିଟି ଗଠନ କରାଯାଇଛି। ଏଇ କମିଟିରେ ସେମାନଙ୍କର ମଧ୍ୟ ସହଭାଗିତା ଅଧିକା ରହିବ। ସେମାନେ ମଧ୍ୟ ଲୋକଙ୍କର, ଯେହେତୁ ସେମାନେ ଜନପ୍ରତିନିଧି, ଲୋକଙ୍କର ମତକୁ ନେଇକରି ଆଜି ଉଚ୍ଚସ୍ତରୀୟ ବୈଠକରେ ସେମାନେ ଦାବି ରଖିବେ। ଏବଂ ସେଇ ଦୃଷ୍ଟିରୁ ଆପଣ ଯେଉଁ କଥା କହୁଥିଲେ ଯେ ବିଭିନ୍ନ ବର୍ଗର ଯେଉଁମାନେ ଜଳ ପାଇଁ ବିଭିନ୍ନ ଧରେ ସଂଘର୍ଷ କରୁଛନ୍ତି, ସମସ୍ତଙ୍କର ରାଜ୍ୟ ସରକାର ମତ ନେବେ ଯେ କେମିତି କେଉଁ ଢାଞ୍ଚାରେ ବିଚାର କରାଗଲେ ତ ଆପୋଷ ବୁଝାମଣା ଭିତରେ ମାମଲାର ସମାଧାନ ହୋଇପାରିବ।
ବିଲକୁଲ ନିହାତି ଭାବରେ। ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ। ବୈଠକ ତ ଆଜି ଆରମ୍ଭ ହେବ। ଇଏ ପ୍ରାଥମିକ ପର୍ଯ୍ୟାୟ ରହିଲା ଜଳ ବିବାଦ, ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ କରିବା ପାଇଁ। ଓଡ଼ିଶାର ଲାଇଫ ଲାଇନ୍ ଯେତେବେଳେ ଧୀରେ ଧୀରେ ଶୁଖିବାକୁ ବସୁଛି ଛତିଶଗଡ଼ର ବ୍ୟାରେଜ ଯୋଗୁଁ, ତେଣୁ ତାକୁ ନେଇ ଏ ସମସ୍ୟାର ସମାଧାନ କିଭଳି କରାଯାଇପାରିବ ତା ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।